ଶ୍ରାବଣୀ ମେଳା ପାଇଁ ପ୍ରସ୍ତୁତ ବେଦବ୍ଯାସ। ଆୟୋଜନ ପାଇଁ ପୋଲିସ, ରାଉରକେଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ କରାଯାଇଛି ସ୍ବତନ୍ତ୍ର ବ୍ୟବସ୍ଥା। ମେଳା ଜୁଲାଇ ୧୩, ଜୁଲାଇ ୨୦, ଜୁଲାଇ ୨୭ ଓ ଅଗଷ୍ଟ ୩ ତାରିଖ ରବିବାର ଦିନ ଆରମ୍ଭ ହୋଇ ୪ ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ସହ ଅଗ୍ନିଶମ ବାହିନୀ, ଓଡ୍ରାଫ ମୁତୟନ ରହିବେ। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ନିୟମିତ ଭାବେ ଷ୍ଟଲଗୁଡ଼ିକରେ ଖାଦ୍ୟ ଯାଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଉଛି।
ସେଇଠି ଡିଆଇପିଆର୍ଙ୍କ ଅଧ୍ୟକ୍ଷତାରେ ସେ ସବୁ ଆମର ଟିମ୍ ରହିବ। ଗୋଟେ ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ରହିବ, ଯେଉଁଠି ଡକ୍ଟରମାନେ ରହିବେ, ଆମ୍ବୁଲାନ୍ସ ରହିବ। ଆଉ ସ୍ୱଚ୍ଛତା ଉପରେ ପାନୀୟ ଜଳ କେବଳ ଭଲ ଭାବରେ ହେବ। ଏବେ ହଇଜା, କଲରା ବ୍ୟାପିଛି। ବିଶେଷ କରି ସମ୍ପୂର୍ଣ୍ଣ ଭାବରେ ବେଦବ୍ଯାସ ଟ୍ରଷ୍ଟ ବୋର୍ଡ଼ ପ୍ରସ୍ତୁତ ଅଛି ଶ୍ରାବଣୀ ମେଳାକୁ ସୁରୁଖୁରୁରେ କରିବା ପାଇଁ।
ତ୍ରିବେଣୀ ସଙ୍ଗମ ଭାବେ ପରିଚିତ ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ଯାସ ଧାମ ନିକଟରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଏଥିପାଇଁ ଏଠାକୁ ଛୁଟନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତେବେ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଅଘଟଣ ରୋକିବାକୁ ଅଗ୍ନିଶମ ଓ ଓଡ୍ରାଫ ପକ୍ଷରୁ କରାଯାଉଛି ସ୍ବତନ୍ତ୍ର ବ୍ୟବସ୍ଥା।
ଶାନ୍ତି ଶୃଙ୍ଖଳାର ଲୋକ କାବଡ଼ ଏଠୁ ନେଇକି, ଆମ ବେଦବ୍ଯାସ ଘାଟରୁ ନେଇକି କେମିତି ଆସେ, ଯେଉଁଠି ବି ଯିବେ, ମହାଦେବଶାଲ ଯିବେ କି ଆମର ଘୋଗଡ଼ ଯିବେ କି ଯେଉଁ ଯେଉଁ ଜାଗାରେ ତାଙ୍କର ଇଏ ଅଛି, ଶ୍ରଦ୍ଧା ଅଛି, ସେମାନେ ନେଇକି ଜଲ ନେଇକି ଯିବେ, କେମିତି ସବୁ ଭଲ ପ୍ରକାରରେ ନେଇପାରିବେ ଆଉ ଆମେ କି ପ୍ରକାରରେ ସବୁ ଭଲ ସୁବିଧା ଦେଇପାରିବୁ, ତା ପାଇଁ ସବୁ ପଦକ୍ଷେପ ନିଆହେଉଛି।
ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ମେଳା ସମୟରେ ଷ୍ଟଲ ଉପରେ ରହିବ ସ୍ୱତନ୍ତ୍ର ନଜର। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।